ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସକାଶେ ସରକାର ଅନେକ ଗୁଡ଼ିଏ ଯୋଜନାମାନ କରି କୋଟି କୋଟି ଟଙ୍କା ପାଣି ଭଳିଆ ଖର୍ଚ୍ଚ କରୁଥିବା ବେଳେ ଓଡ଼ିଶାରେ ଏକ ଅଜବ ଶିକ୍ଷାନୀତି ଦେଖିବାକୁ ମିଳିଛି। ଖବର ଅନୁସାରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମ ପଞ୍ଚାୟତର ଭୂଇଁପାଟଣୀ ଗ୍ରାମରେ ଏକ ପ୍ରାଥମିକ ବିଦ୍ୟାଳୟ 2012 ମସିହାରେ ସ୍ଥାପିତ ହୋଇଥିଲା। ସରକାରଙ୍କ ଅନୁଦାନରୁ ଏହି ଗ୍ରାମରେ ବିଦ୍ୟାଳୟ ଗୃହ ମଧ୍ୟ ତିଆରି ହୋଇଛି, ଯାହାକି ରକ୍ଷଣାବେକ୍ଷଣ ଅଭାବ ହେତୁ ଏବେ ଏହା ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସରକାରଙ୍କ ନୂତନ ଶିକ୍ଷାନୀତି ଅନୁଯାୟୀ କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକ ବନ୍ଦ କରି ଦିଆଯାଇଛି, ଯାହାଫଳରେ କି ପିଲାମାନେ ଗ୍ରାମରେ ସ୍କୁଲ ବନ୍ଦ ହୋଇଯିବା ପରେ ପାଖ ସ୍କୁଲକୁ ଯିବାକୁ ହେଲେ 6 କିଲୋମିଟର ଓଡ଼ିଆ ପେଣ୍ଠ ପ୍ରାଥମିକ ବିଦ୍ୟାଳୟକୁ ଯିବାକୁ ପଡ଼ନ୍ତା। ନିତିଦିନ ଯିବା ଆସିବା ପାଇଁ 12 କିଲୋମିଟର ଛୋଟ ଛୋଟ ପିଲାମାନେ ସୁରକ୍ଷିତ ମଣୁନାହାନ୍ତି। ବାଧ୍ୟ ହୋଇ ସେମାନେ ଜଙ୍ଗଲରୁ କାଠ ସଂଗ୍ରହ କରିବା ପାଇଁ ଯାଉଥିବା ଜଣାଯାଇଛି। ଯୋଗେଶ ପ୍ରେପେକା ପଞ୍ଚମ ଶ୍ରେଣୀ, ଡମ୍ବୁ ପ୍ରେପେକା ପଞ୍ଚମ ଶ୍ରେଣୀ, ଦୟା ପ୍ରେପେକା ତୃତୀୟ ଶ୍ରେଣୀ, ଡଙ୍ଗରୁ ପ୍ରେପେକା ପ୍ରଥମ ଶ୍ରେଣୀକୁ ପଚାରିବାରୁ ସେମାନେ ଆମ ପ୍ରତିନିଧିଙ୍କୁ ଏକଥା କହିଛନ୍ତି। ଲକ୍ଷ୍ମୀପୁରରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।